ମାତ୍ର କିଛିଦିନ ତଳେ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭେଣ୍ଟିଲେଟର ସହ ଜଣେ ବ୍ୟକ୍ତିଙ୍କ ଫଟୋ ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ନିକଟରେ ହଟଚମଟ ସୃଷ୍ଟି କରିଥିଲା। ଫଟୋରେ ଥିବା ଏହି ବ୍ୟକ୍ତିଙ୍କ ପରିଚୟ ହେଉଛି ଦିନେଶ ଶର୍ମା। ମିଳିଥିବା ରିପୋର୍ଟ ଅନୁଯାୟୀ ଗତ 19 ତାରିଖ ବୁଧବାର ଦିନ ଦିନେଶ ଜଣେ ରୋଗୀଙ୍କ ମାମଲାରେ ଭୀମ ଭୋଇ ମେଡିକାଲକୁ ଯାଇଥିଲେ। ତେବେ ସେଠି ଅଚଳ ଅବସ୍ଥାରେ ପଡ଼ିଥିବା ଭେଣ୍ଟିଲେଟରକୁ ଦେଖି ତାହାର ସତ୍ୟତା ଜାଣିବା ପାଇଁ ଏକ ଫଟୋ ସେ ଲୋକଲୋଚନକୁ ଆଣିଥିଲେ। ଫଟୋଟି ବଲାଙ୍ଗୀର ଜିଲ୍ଲା ସମେତ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଘଟଣାକ୍ରମେ ହସ୍ପିଟାଲ ଭିତରେ ଫଟୋ ଉଠାଇବା ବେଆଇନ ଓ ଅଭିଯୋଗ ଭିତ୍ତିହୀନ କହି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନାରେ ଦିନେଶଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଥିଲା।
ମୁଇଁ ଯେତେବେଳେ ଫେର ଭିତରେ ଢୁକଲି, ଆଇସିୟୁ ଭିତରକେ ତ ମୁଇଁ ବିଲକୁଲ ବି ନାଇଁ ଯାଇ। ସେଟା ଆପଣ ସିସିଟିଭି ଫୁଟେଜରେ ତଦନ୍ତ କଲେ ଜଣା ପଡ଼ବା। ଆଉ ଯଦି ମୁଇଁ ଦେଇଛେ ଆଇସିୟୁ ଭିତରକେ ବୋଲେ ମତେ ଯେନ୍ ସଜା ଦେବାର ଅଛି ଜିଲ୍ଲା ପ୍ରଶାସନ ଦେଇପାରବ, ଲେକିନ୍ ମୁଇଁ ଆଇସିୟୁ ଭିତରକେ ବିଲକୁଲ ବି ଯାଇନି। ଦେଖିଲି ସିସି ଆପଣଙ୍କର ଆଇସିୟୁ ବାହାରେ ଭେଣ୍ଟିଲେଟର ପଡ଼ି ରହିଛି। ତ ହେନର ଯେ ଆପଣ ମେନ୍ ଦିଦି ଥିଲେ ତାଙ୍କୁ ପଚାରିଲି, ଆପଣ କେନ୍ତା ଏଟା ପଡ଼ି ରହିଛି, ଷ୍ଟାଫ୍ ନାଇନ ହେଥିଲାଗି ପଡ଼ିছে। ଏଟା ଦେଖିକିନା ମୁଇଁ ହେନୁ ଆସିଲି। ତାର ଉପରେ ଜିଲ୍ଲା ପ୍ରଶାସନ ଦେଖିକିନା ମୋର ଉପରେ ତାଙ୍କର ଏଇଟା କରବା ଲାଗି ଲାଲି ଆଖି ଦେଖିକିନା ମୋର ଉପରେ ଏଟା କେସ୍ ସେମାନେ ରୁଜୁ କଲେ। ନିର୍ଦ୍ଦିଷ୍ଟ ତଦନ୍ତ ହଉ, ଯଦି ମୋର ଭୁଲ ଅଛି ବୋଲେ ମୋତେ ସଜା ମିଳୁ।
ମାମଲା ରୁଜୁ ହେବା ପରେ ଜିଲ୍ଲା ବିଜେପି ଏହାର ବିରୋଧ କରିଥିଲା। ମାମଲା ରୁଜୁ କରିବା ବଦଳରେ ଅଚଳ ପଡ଼ିଥିବା ଭେଣ୍ଟିଲେଟରର ସତ୍ୟତା ଜାଣିବା ପାଇଁ ସଭାପତି ଶିବାଜୀ ମହାନ୍ତିଙ୍କ ସମେତ ବିଜେପି ଦଳର କର୍ମକର୍ତ୍ତା ଦାବି କରିଥିଲେ।
ଯେତେବେଳେ ଏଫଆଇଆର ରେଜିଷ୍ଟର୍ଡ ହେଇଗଲା, ଏବେ ଏନକ୍ୱାରି ହେବ। ଏନକ୍ୱାରି ହେଲେ ଏନକ୍ୱାରି କରି ସିସିଟିଭି ଫୁଟେଜ ସେଇ ସମୟର ଆମକୁ ବି ଦିଆଯାଉ ଓ ଆପଣ ବି ଦେଖୁନ, ଆଉ କୋର୍ଟକୁ ବି ଦିଆଯାଉ। ସେଇଟା ସେଇ ସିସିଟିଭି ଫୁଟେଜରେ ଯଦି ଦିନେଶ ଶର୍ମା ଇଲିଗାଲି ଏଣ୍ଟ୍ରି କରିଛନ୍ତି ଆଇସିୟୁକୁ, ତ ସବୁ ପ୍ରକାର ପନିଶମେଣ୍ଟ ତାଙ୍କୁ ଦିଆଯାଉ, ଯଦି ସେ ଇଲିଗାଲି ଆଉ ବିନା ପରମିଶନରେ ଭିତରକୁ ପଶିଛନ୍ତି। ଆଉ ଯଦି ସେ ଆଇସିୟୁ ଭିତରକୁ ପଶିନାହାନ୍ତି, ଆଉ ଯେଉଁ କଥା ଲେଖିକରି ସୁପରିଟେଣ୍ଡେଣ୍ଟ ଦେଇଛନ୍ତି ନାୟକ ବାବୁ କି ଆଇସିୟୁକୁ ଇଲିଗାଲି ପଶିଗଲେ ଆଉ କେସ୍ କରାହେଇଛି, ସେଇ ନାୟକ ବାବୁଙ୍କ ନାଁରେ ବା ଫଲ୍ସ ଏଫଆଇଆର ଦେବାର ଯେଉଁ ଆଇପିସି ଧାରା 110ରେ ବୁକ୍ କରି, ନନ୍ ବେଲେବୁଲରେ ବୁକ୍ କରି ତାଙ୍କ ନାଁରେ ଏଫଆଇଆର ହେଇଛି।
ଗୋଟିଏ ପଟେ ଦିନେଶଙ୍କ ବିରୋଧରେ ମାମଲା ତ ସେପଟେ ବିଜେପି ଅଚଳ ଭେଣ୍ଟିଲେଟରର ସତ୍ୟତା ଜାଣିବାକୁ ଅଡ଼ି ବସିଛି। ଏପରି ସ୍ଥିତିରେ ବଲାଙ୍ଗୀର ଏସ୍ପି ତଦନ୍ତ ପରେ ସତ୍ୟତା ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି।
Matter is already under investigation. जो ମ୍ୟାଟରରେ ଆକ୍ଟିଭ ଇନଭେଷ୍ଟିଗେସନ ଚାଲିଛି ତାର ଡିଟେଲ୍ସ ସେୟାର କରିବାଟା ଉଚିତ ନାହିଁ, କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କହି ରଖୁଛି କି law will take its own course. जो भी ତଥ୍ୟ ବାହାର ଆସିବ ସେ ଅନୁସାରେ ଇନଭେଷ୍ଟିଗେସନ ହବ। The FIR does not mean that somebody is convict or not convict. ଆମର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ जो ବି ତଥ୍ୟ ବାହାର ଆସିବ ଆମେ ଆପଣଙ୍କ ସାମ୍ନାରେ ରଖିବୁ, जो ବି ଲିଗାଲ ଆକ୍ସନ ତା ଉପରେ ହବ ସେଟା।
ଯଦି ଫଟୋରେ ଥିବା ଭେଣ୍ଟିଲେଟରକୁ ନେଇ ଅଭିଯୋଗ ସତ ପ୍ରମାଣିତ ହୁଏ, ତେବେ ନିଶ୍ଚିତ ଭାବେ ସାଧାରଣ ଜନତା ଏକ ସାଂଘାତିକ ସତ ଜାଣିବାକୁ ପାଇବେ। ଏବେ ଦେଖିବାକୁ ବାକି ରହିଲା ଦିନେଶଙ୍କ ଅଭିଯୋଗ ଓ ଭେଣ୍ଟିଲେଟରର ସତ୍ୟତା ମଧ୍ୟରେ କେତେ ଦୂର ତଫାତ ରହୁଛି। ବଲାଙ୍ଗୀର ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।